ଲୋକଙ୍କ ଉପରେ ବିଦ୍ୟୁତ ଜେଇଙ୍କ ଦାଦାଗିରି। ଘରେ କେହି ନଥିବା ବେଳେ ଘର ଭିତରେ ଆସି ପଶି ଯାଉଛନ୍ତି। ଆଉ ତାଙ୍କୁ କେହି ବିରୋଧ କଲେ ସାଧାରଣ ଲୋକଙ୍କୁ ଦେଖାଉଛନ୍ତି ନାଲି ଆଖି। କାହାକୁ 10,000 ତ ଆଉ କାହାକୁ 20,000 ଟଙ୍କାର ବିଲ୍ ଧରାଉଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଆଉ ଘରେ କେହି ନଥିବା ବେଳେ ଘର ଭିତରେ ପଶି ନିଜ ଦାଦାଗିରି ଦେଖାଉଛନ୍ତି। ଆଉ ସେମାନଙ୍କ କାମରେ ବିରୋଧ କଲେ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କ ଉପରେ। ଜଣେ ବିଦ୍ୟୁତ ବିଭାଗର ଜେଇ ଭାବରେ କାମ କରୁଥିବା ବେଳେ ଏବେ କିନ୍ତୁ ଲୋକଙ୍କ ଘରେ ପଶି ଦାଦାଗିରି କରୁଛନ୍ତି। ଆଉ ତାଙ୍କ କାମରେ ଯଦି କେହି ବିରୋଧ କରୁଛି, ତାହେଲେ ନାଲି ଆଖି ଦେଖାଇ ଲୋକଙ୍କୁ ଧମକ ଦେଉଛନ୍ତି।
ଫଟୋ ବି ଉଠେଇ କରି ନେଲେ ନୂଆ ମିଟର ଦେମୁ ବୋଲି କରି। ବିଲ୍ ନି ଆବାର ଆମେ ଦେଇ ଲାଇନ୍ କେ କାଟି ଦେଇଛନ୍ ଆସି କରି କେ ନି ଆରୁ ଘଣ୍ଟା ହଉଛେ।
ତମେ ଥିଲ କି ନି ଥାଇ?
ଆମେ ନେଇ ଥାଇ କିଏ।
ସେଥର 15,000, 14,000 ବୋଇଲେ, ଗୋଟେ ମାସ 20,000 ବୋଇଲେ, ଗୋଟେ ମାସ 40,000। ଇଟା କୁଟା ପକେଇ ଲାଇନ୍ରେ କାଟୁଥିଲେ, ଚଢ଼ିଥିଲେ ଉପରକେ।
ହଁ, ନି କାଟ ବୋଇଲି ଆର୍ ମୁଇଁ କହିଲି ଆମେ 20,000 ଏଇଟା ଲାଇନ୍ ଜାଲୁଛୁଁ କେ।
ଏଜ୍ ବିଦ୍ୟୁତ ବିଭାଗ ତରଫରୁ ଆସିକରି ତମର କେ ଲାଇନ୍ କାଟୁଛନ୍, କାଟବାର୍ ଲାଗି କରୁଥିଲେ, ଆଉ କାଣା ହେଇଛେ ଘଟଣାଟା?
ଆଜିକା ସକାଳ ସକାଳ ବିଦ୍ୟୁତ ବିଭାଗର 5-6ଟା ଗାଡ଼ି, SDO, ଜେଇ ସମସ୍ତେ ଆସିକରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗରିବ ଦୁଃଖୀ ଯେନ୍ମାନେ ଏରିୟର ବିଲ୍, ପୁରୁଣା ବିଲ୍, ଯେନ୍ଟାକି ୱିସ୍କୋ କମ୍ପାନୀର ଏରିୟର ବିଲ୍ ନେଇ ଦେଲେ ଲାଇନ୍ କାଟିଦେମୁ ବୋଲି ଗରିବ ଦୁଃଖୀ ଘରେ ନି ଥିଲା ପିରିୟଡ଼ରେ ତାଙ୍କର ଲାଇନ୍ ମାନେ କାଟୁଥିଲେ। ଆମେ ଗ୍ରାମବାସୀ ସବେ ବାହାରିଲୁ। ଆରୁ ଏଇଟା ତ ସରକାର, ସେମାନେ ତାଙ୍କର ପାର୍ଚା ପଟା ଧରିକରି ଇଲେକ୍ଟ୍ରିକ୍ ଲଗେଇଥିଲେ ସରକାରୀ ଲାଇନ୍। ତମେ ତ ତାର ନି ଦେଇ, ସେମାନେ ତାର ନିଜେ ଘିନିଛନ୍, ତମେ କାହିଁ କରି କାଟୁଛ? ଏଇ ଜିନିଷ ଯେତେବେଳେ କୁହାହେଲା, ଖପରାଖୋଲର ଯେନ୍ କମର୍ସିଆଲ ଜେଇ ସେ କହୁଛେ ଅନଅଥରାଇଜ୍ ଲାଇନ୍ ମାନକେ ନିରଞ୍ଜନ ବିଶି କହିଲେ ଆମେ ଦେସୁଁ ସରକାରୀ ଦରର। ନେତାମାନେ ଫୋନ୍ କରିଦେଲେ ଆମେ ଲାଇନ୍ ଦେଉଛୁ, ତାଙ୍କର ବିଲ୍ ବି ନି ଲାଗେ ଆର୍ ଲାଇନ୍ ମୋଟଟା ତମେ ବଁଶ ଜାଲି କରି ରହବ। ଯା ଯାଇକରି ପୂର୍ବପୁରୁଷ କୁଡ଼ି କରି ହୀରାକୁଦ ଡ୍ୟାମ୍ ବନେଇଛନ୍। ହୀରାକୁଦ ପଶ୍ଚିମ ଓଡ଼ିଶାର ଲାଇନ୍ ସେ ଟାଟା କମ୍ପାନୀ ପଶ୍ଚିମ ଓଡ଼ିଶାରେ କିଏ ଯେ ଆସିକରି ଘର ଘର ଜବରଦସ୍ତ ନେଇଥିଲା ବେଲକେ ଲାଇନ୍ କାଟିଦେବେ? ସେଟାକେ ଆମର ଗାଁ ବାଲେ ବିରୋଧ କଲୁ।
ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ଭାଲୁଡୁଙ୍ଗିରି ଗାଁରେ ସମସ୍ତେ ବିପିଏଲ୍ ଯୋଜନାରେ ସରକାରଙ୍କ ତରଫରୁ ବିଦ୍ୟୁତ ସଂଯୋଗ କରିଛନ୍ତି। ପୂର୍ବରୁ ୱେସ୍କୋ କମ୍ପାନୀ ଏହାର ରକ୍ଷଣାବେକ୍ଷଣ ସହିତ ବିଦ୍ୟୁତ ବିଲ୍ ଗ୍ରାହକଙ୍କଠୁ ନେଇ ଆସୁଥିବା ବେଳେ କରୋନା ପରେ ଏହି କାର୍ଯ୍ୟ ୱେସ୍କୋରୁ ଟାଟା ପାୱାର କମ୍ପାନୀ ନିଜ ଅଧୀନକୁ ନେଇଥିଲା। ଆଉ ବକେୟା ବିଦ୍ୟୁତ ବିଲ୍ କଲେକ୍ସନ କରିବା ସହିତ ନିଜର ଦବଙ୍ଗଗିରି ଆରମ୍ଭ କରିଥିଲା। ତେବେ ଶୁକ୍ରବାର ଦିନ ବିଦ୍ୟୁତ କର୍ମଚାରୀମାନେ ବିଲ୍ ସଂଗ୍ରହ ପାଇଁ ଆସି ଭାଲୁଡୁଙ୍ଗୁରି ଗାଁରେ କେତେ ବିଦ୍ୟୁତ ଖାଉଟି ଗ୍ରାହକଙ୍କୁ ସମସ୍ତ ବକେୟା ବିଲ୍ ଦେବା ପାଇଁ କହିବା ସହିତ ମନ ଇଚ୍ଛା ଲୋକଙ୍କ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ବିଦ୍ୟୁତ କର୍ମଚାରୀ ଗ୍ରାହକଙ୍କୁ ସେବା ଯୋଗାଇ ଦେବା ବଦଳରେ ଦାଦାଗିରି କରି ଧମକ ଦେଉଥିବାରୁ ଏହି ଅଞ୍ଚଳର ଲୋକେ ଏହାର ଜବାବ ଆଗାମୀ ଦିନରେ ଦେବେ ବୋଲି କହିଥିଲେ। ଏଭଳି ଦବଙ୍ଗଗିରି କର୍ମଚାରୀ ଉପରେ ଦୃଷ୍ଟି ଦେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odia.